ଠକ ପୋଷ୍ଟମାଷ୍ଟରକୁ ଜେଲ୍ ଦଣ୍ଡାଦେଶ। ଚାରିଟି ଦଫାରେ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବରୁଣା ଉପ ଡାକଘରର ପୂର୍ବତନ ପୋଷ୍ଟମାଷ୍ଟର ଆଶିକ କୁମାର ମାହାଲିଙ୍କୁ ଚାରିଟି ଦଫାରେ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଆଜି ଆଳି ଜେଏମ୍ଏଫ୍ସି କୋର୍ଟ। ଏବଂ ସେ ପୋଷ୍ଟମାଷ୍ଟର ଥିବା ସମୟରେ ଜମାକାରୀ ଝରଣା ସେନାପତିଙ୍କ ଟଙ୍କା ହଡପ କରିଥିଲେ। ପ୍ରାୟ 26,000 ଟଙ୍କା ଚଞ୍ଚକତା କରି ହଡପ କରିଥିବା ଡାକ ବିଭାଗରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଗତ 2025 ଡିସେମ୍ବର 9 ତାରିଖରେ ପଟ୍ଟାମୁଣ୍ଡାଇ ପୋଷ୍ଟାଲ ସବ୍ ଡିଭିଜନର ଇନ୍ସପେକ୍ଟର ଅଙ୍କୁର ନସ୍କାର ପୋଷ୍ଟମାଷ୍ଟରଙ୍କ ନାଁରେ ରାଜକନିକା ଥାନାରେ ଏତଲା ଦେଇଥିଲେ। ମାମଲାର ବିଚାର କରି ଆଜି ଆଳି ଜେଏମ୍ଏଫ୍ସି କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି।
ମାନ୍ୟବର କୋର୍ଟ ତାକୁ ମାତ୍ର 19 ଦିନ ଭିତରେ ତାର ସେଇ ଏଇ ଯେଉଁ ଦଫାମାନଙ୍କର ଚାର୍ଜ ଫ୍ରେମ୍ ତିଆରି କରିଥିଲେ, ସେଥିରୁ ଚାରିଟା ଦଫାରେ ତାକୁ ଦୋଷଯୁକ୍ତ କଲେ ଏବଂ ଆଜି ସେ ଐତିହାସିକ ରାୟ ଶୁଣାଇଛନ୍ତି। ଚାରିଟା ସେକ୍ସନରେ ମାନେ ରାୟ ହେଇଛି। ଚାରିଟା ସେକ୍ସନ୍ ହେଉଛି, ଗୋଟେ ହେଉଛି 316(2) ବିଏନ୍ଏସ୍, 316(5) ବିଏନ୍ଏସ୍, 318(4) ବିଏନ୍ଏସ୍ ଆଉ 336(3)। ଏଇଟା ଯେଉଁଟା ହେଇଥିଲା ସେଟାକୁ ଏକ୍ଜିଟ୍ ମାନେ ଛାଡ଼ି ଦିଆଯାଇଛି, ତାକୁ ସେଠୁ ବାଦ ଦିଆଯାଇଛି। ଏ ଚାରିଟା ସେକ୍ସନରେ ହିଁ ତାକୁ ଦଣ୍ଡବିଧାନ କରାଯାଇଛି। 316(2), ସେଥିରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାନେ ସଜା ହେଇଛି ଏବଂ 2 ମାସ 2000 ଟଙ୍କା ଜୋରିମାନା କରାଯାଇଛି। ଯଦି ଜୋରିମାନା ନଦେଲା, ତାହେଲେ 2 ମାସ ଅଧିକ ସଜା, ସାଧାରଣ ସଜା ଦିଆଯାଇଛି। ସେହିପରି 316(5ରେ ମଧ୍ୟ ସେୟା ହେଇଛି ଏବଂ 318 ଆଉ 316ରେ ସେଥିରେ 18 ମାସ ଲେଖା ସଜା ହେଇଛି ଆଉ 3000 ଟଙ୍କା ଲେଖା, ମାନେ 3 ମାସ ଲେଖା ହେଉଛି ଇଏ କରା। ଯଦି ତୁମେ ତିନି ନଦେବ, ପଇସା ଯଦି ନଦେବ, 3000 ଟଙ୍କା ନଦେବ, ତାହେଲେ ଅଧିକା 3 ମାସ ସଜା ଭୋଗିବାକୁ ପଡ଼ିବ।